ଆପଣ ଓଡ଼ିଶାର ଗୋଟେ ଜିଲ୍ଲା, ସେମାନେ ନିଜକୁ ବୋକା ବୋଲି ଡିକ୍ଲେୟାର କରିଦେଇଛନ୍ତି, ଆମେ ବୋକା ଲୋକ ବୋଲି। ଜିଲ୍ଲା ନାଁଟା କହିବି ନାହିଁ, ତାକୁ ଅପମାନିତ ହେବେ।
ସେ ଜିଲ୍ଲାର ଗୋଟେ ଲେଟର ତ ଫାର୍ଷ୍ଟ ଲେଟରଟା କହିଦିଅନ୍ତୁ।
ନାଇଁ। ଢ।
ଢେଙ୍କାନାଳ।
ମୁଁ ନାଁ
ୟୁଟ୍ୟୁବରଙ୍କ ଢେଙ୍କାନାଳ ଜିଲ୍ଲାକୁ ସୋସିଆଲ ମିଡିଆରେ ଅପମାନନା ଘଟଣାକୁ ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ କଲେ ଜିଲ୍ଲାବାସୀ। ୟୁଟ୍ୟୁବର ତପି ମିଶ୍ର ଓ ବ୍ୟୋମକେଶ ତ୍ରିପାଠୀ, ଏହି ଦୁଇ ବ୍ୟକ୍ତି ଢେଙ୍କାନାଳ ଜିଲ୍ଲାକୁ ନେଇ ସୋସିଆଲ ମିଡିଆରେ ଅଭଦ୍ର ଭାଷାରେ ଗାଳି ଗୁଲଜ କରିବା ସହିତ ଜିଲ୍ଲାବାସୀଙ୍କୁ ବହୁତ ଅପମାନଜନିତ କଥା କହି ପୋଷ୍ଟ କରିଛନ୍ତି, ଯାହାଦ୍ୱାରା ଢେଙ୍କାନାଳବାସୀଙ୍କୁ ବହୁତ ଅପମାନ ସହିବାକୁ ପଡ଼ିଛି। ଏହି ଦୁଇ ଜଣଙ୍କୁ ଢେଙ୍କାନାଳବାସୀ ଚେତେଇ ଦେବାକୁ ଚାହୁଁଛନ୍ତି କି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତା ସହିତ ଅତୀତରେ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ଘର ଢେଙ୍କାନାଳରେ ଓ ବଡ଼ ବଡ଼ ଆଇଏଏସ୍, ଓଏଏସ୍ ଅଫିସର ମଧ୍ୟ ଢେଙ୍କାନାଳରେ ଜନ୍ମଗ୍ରହଣ କରିଛନ୍ତି। ତା ସହିତ ଢେଙ୍କାନାଳରୁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଅଛନ୍ତି।
ଆମେ ଭୁବନେଶ୍ୱର ଗଲେ କୋଠା ଗଣିକି ପଇସା ଆମର ଲୋକ ନେଇଯାଆନ୍ତି। ଆମେ
ତେଣୁ ଏହି ଦୁଇ ଜଣ ଯାହା କହିଛନ୍ତି ସମ୍ପୂର୍ଣ୍ଣ ଭୁଲ। ଏଥିପାଇଁ ଢେଙ୍କାନାଳବାସୀଙ୍କ ତରଫରୁ ଆଜି ଏହି ଦୁଇ ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଛି। ତୁରନ୍ତ ଏହି ଦୁଇ ବ୍ୟକ୍ତି ଏହି କଥାକୁ ନେଇ ଢେଙ୍କାନାଳବାସୀଙ୍କୁ ଭୁଲ ମାଗନ୍ତୁ, ନଚେତ୍ ଆଗାମୀ ଦିନରେ ଏହାକୁ ନେଇ ବଡ଼ ଆନ୍ଦୋଳନର ରୂପ ନେବା ସହିତ ଭୟାନକ ପରିସ୍ଥିତି ଉପୁଜିବ ବୋଲି ଢେଙ୍କାନାଳବାସୀ ଚେତାବନୀ ଦେଇଛନ୍ତି।
ସେ ଜିଲ୍ଲାର ଲୋକମାନେ ଏତେ ଟ୍ୟାଲେଣ୍ଟେଡ ଆଉ ଏତେ ଚାଲାକ, କିନ୍ତୁ ସେମାନେ ଡିକ୍ଲେୟାର କରିଛନ୍ତି କଣ? ଆମେ ବୋକା, ଆମେ ବୋକା।
ମୁଁ ହେଲି ମନୋରଞ୍ଜନ ଜେନା, ଢେଙ୍କାନାଳବାସୀ।
କଣ କହିବେ, ଆଜି କଣ ଦାବି ଦେଇଛ?
ଆଜି ଆମେ ଆସିଥିଲୁ, ତପି ମିଶ୍ର ଆଉ ବ୍ୟୋମକେଶ ତ୍ରିପାଠୀ ଦି ଜଣ ସୋସିଆଲ ମିଡିଆରେ ଢେଙ୍କାନାଳକୁ ଅଶବ୍ଦ କରି ଗାଳି କରିଛନ୍ତି ଆଉ ଢେଙ୍କାନାଳକୁ ବହୁତ ପ୍ରକାର ଗାଳି କରିଛନ୍ତି। ସେଥିପାଇଁ ଢେଙ୍କାନାଳବାସୀ ବହୁତ ଦୁଃଖିତ। ସେଥିପାଇଁ ଆମେ ଏସ୍ପି ଅଫିସ ଆସିଥିଲୁ, କଲେକ୍ଟର ଅଫିସ ଆସିଥିଲୁ। କଲେକ୍ଟର ଅଫିସଟି ତାଙ୍କୁ ଆମେ ଆପ୍ଲିକେସନ କଲେକ୍ଟରଙ୍କୁ ଦେଇଛୁ, ଏସ୍ପିଙ୍କୁ ବି ଦେଇଛୁ, ଅଭିଯୋଗ କରିଛୁ। ସେ ଦି ଜଣ, ଆମେ ଚାହୁଁଛୁ ସେ ଦି ଜଣ ଯେମିତି ଆସିକି ଢେଙ୍କାନାଳ ଆସିକି କ୍ଷମା ମାଗିକି ସମସ୍ତଙ୍କଠୁ ଯିବେ। ପ୍ଲସ୍ ସେ ସୋସିଆଲ ମିଡିଆରେ ଗୋଟେ ଭିଡ଼ିଓ ପଠେଇବେ ଯେ ଆମେ ଢେଙ୍କାନାଳ କ୍ଷମା ପ୍ରାର୍ଥନା କରିବେ ଭିଡ଼ିଓ ଦ୍ୱାରା। ସେଇଥିରେ ଢେଙ୍କାନାଳବାସୀ ଖୁସି ହେବେ। ନହେଲା ଯାଏଁ ଢେଙ୍କାନାଳ ବହୁତ ଦୁଃଖିତ ଅଛି।
ଆଚ୍ଛା, ବଳରାମ ବେହେରା।
କଣ ହେଇଛି?
ହେଇଛି ଏ ଯେ ତପି ମିଶ୍ର ଭୁବନେଶ୍ୱରରେ ଜଣେ ଅଛି, ତା ଘର ଭଦ୍ରକ, ଆଉ ଜଣେ ବ୍ୟୋମକେଶ ତ୍ରିପାଠୀ, ସେ ଆମ ଢେଙ୍କାନାଳ ବିଷୟରେ ଗୋଟେ ଭିଡ଼ିଓ କରିଛନ୍ତି। ଢେଙ୍କାନାଳ ଲୋକ ବହୁତ ବୋକା, ଭୁବନେଶ୍ୱର ଯାଇକିରି କୋଠା ଗଣିକିରି ପଇସା ଦେଇଛନ୍ତି। ସେଇ ଯୋଉ କହିଛନ୍ତି ଆମକୁ ଢେଙ୍କାନାଳକୁ ବହୁତ ଏଇଟା ଅପମାନ ନିନ୍ଦାର କଥା। ଆମେ ଚାହୁଁଛୁ ସେଇ ଦି ଜଣଙ୍କ ନାଁରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ସେମାନେ ସୋସିଆଲ ମିଡ଼ିଆରେ ଯେମିତି କହିଛନ୍ତି, ସେମିତି ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ କରିକି ଭୁଲ ମାଗନ୍ତୁ ଢେଙ୍କାନାଳ ବାସୀକି, ଆଉ ପ୍ରତ୍ୟେକରେ ଆସିକିରି ବି ଢେଙ୍କାନାଳରେ ଆସିକି ଭୁଲ ମାଗିକି ଯାଆନ୍ତୁ। ଆମର ଏତିକି ଦାବି, ନହେଲେ ନାହିଁ ଏଇଠି ଏତିକି ଯଦି ସେ ନ କରିବେ, ଆଗକୁ ବି ଏଇ କାମ ଆମର ଚାଲୁ ରହିବ। ସେ ଭିଡ଼ିଓ ଡିଲେଟ୍ ନ କଲା ପର୍ଯ୍ୟନ୍ତ ଆଉ ଭୁଲ ନ ମାଗିଲା ପର୍ଯ୍ୟନ୍ତ ଆମର ଏମିତି କାର୍ଯ୍ୟାନୁଷ୍ଠାନ ତା ନାଁରେ ଚାଲି ରହିବ ଆଉ ଆଗକୁ ବି ଚାଲି ରହୁଥିବ।